ଶିଖେଇଥିଲେ ଆଖିରେ ଲୁହ ଗଡାଯାଏ। ଆରେ ଯିଏ ବାପାର ହେଲାନି, ବାପା ବଞ୍ଚିଥିଲା ବେଳେ ଯିଏ ନିଜର କିଡନୀ ଦେଇକି ବାପାକୁ ବଞ୍ଚେଇ ପାରିଥାନ୍ତା, ବଞ୍ଚେଇ ପାରିଲାନି, ଚାହୁଁଥିଲା ଉପନିର୍ବାଚନ ହଉ। ଜୟ ଢୋଲକିଆ ଚାହୁଁଥିଲେ ଉପନିର୍ବାଚନ ହଉ, ସେଇଥିପାଇଁ ରାଜୁଭାଇ ଢୋଲକିଆଙ୍କୁ କିଡନୀ ଦେଲେନି।
रुक, तेरे को बताते।
ଅଣ୍ଡା ନାନୀ ଲୋ, ଅଣ୍ଡା ନାନୀ ଲୋ, ଦିଟା ଅଣ୍ଡା ଖାଇକି ହବୁ ତୁ ଜ୍ଞାନୀ ଲୋ। ଅଣ୍ଡା ନାନୀ ପାଖରେ ଏତେ ଜ୍ଞାନ ମୁଁ କେବେ ଜାଣିନଥିଲି। ହଁ, ନବୀନ ବାବୁ ହାରିଗଲେଣି ସତ, ଅଣ୍ଡା ଖାଲି ଉଛୁଳୁଛି ଉଛୁଳୁଛି।
ଜୟ ଢୋଲକିଆଙ୍କୁ ଆଜି ଶିଖେଇଥିଲେ ଆଖିରେ ଲୁହ ଗଡାଯାଏ। ଆରେ ଯିଏ ବାପାର ହେଲାନି, ବାପା ବଞ୍ଚିଥିଲା ବେଳେ ଯିଏ ନିଜର କିଡନୀ ଦେଇକି ବାପାକୁ ବଞ୍ଚେଇ ପାରିଥାନ୍ତା, ବଞ୍ଚେଇ ପାରିଲାନି, ଚାହୁଁଥିଲା।
ଜୟ ଢୋଲକିଆ କିଡନୀରେ ଛେଦ ଥିଲା, ସେଥିପାଇଁ ସେ ତା ବାପାକୁ ଦେଲାନି।
ठीक है।
ହେଲେ ତୁ ତ ଆମର ଅଣ୍ଡା ଖାଇକି ତୋ କିଡନୀଟା ପୁରା ମସ୍ତ ଅଛି, ଦେଲୁ।
ବାପା ହସ୍ପିଟାଲରେ ପଡିଥିଲା ବେଳେ ପଇସା ଖର୍ଚ୍ଚ ନ କରିକି ସ୍ତ୍ରୀଙ୍କୁ ଯିଏ ମର୍ସିଡିଜ ଜିଏଲଏକ୍ସ ଗିଫ୍ଟ କରୁଥିଲା,
ତା ସ୍ତ୍ରୀ କି ସେ କ'ଣ ଦେଲା? ହେଲେ ଏଇଟା କେମିତି କ'ଣ ଜାଣିଲା?
अबे मुझे क्या पता, मुझसे पूछे जा रही है।
କଣ ତା ଘରେ ଚାକର ଫାକର ରହୁଥିଲା? ଯେତେ ବାଡ଼େଇ ହଉଛୁ ମୁଣ୍ଡ ପିଟିକିରି, କ'ଣ ମିଳୁଛି ତା ଦେହରୁ? ଅଣ୍ଡା। ହଁ, ରେ ସେଟା ମୁଁ ଭୁଲି ଯାଇଥିଲି। ଆଉ ଅଣ୍ଡା ନାନୀ ଅଣ୍ଡା ମିଳୁଛି ବୋଲେ ସେଥିପାଇଁ ଏମିତି ମୁଣ୍ଡ ପିଟୁଛି।
बात तो सही है।
ତ ନିଜେ ବେଇମାନ, ଆପଣଙ୍କ ଚଷମାରେ ପୁରା ଦୁନିଆ ବେଇମାନି ଲାଗିବ। ଆଜି ଯେତେବେଳେ ମଞ୍ଚ ଉପରେ ସର୍ବଶ୍ରେଷ୍ଠ ବେଇମାନିର ଉଦାହରଣ ତିଆରି କରୁଥିଲେ, ସ୍କ୍ରିପ୍ଟ ଧରେଇକି ଜୟ ଢୋଲକିଆଙ୍କୁ କାନ୍ଦିବାକୁ କହିଲେ।
ଇଏ ଅଣ୍ଡା ନାନୀ କଥା ଶୁଣିକିରି କାନ୍ଦିବି କି ହସିବି କିଛି ମୁଁ ଭାବି ପାରିଲି। ଲାଷ୍ଟକୁ ମୁଁ କାନ୍ଦିଲି। ହଁ, କଥା ନାହିଁ, ମୋ ପଛରେ ତ ମେଞ୍ଚାଇ ଘୁଅ ଲାଗିଛି, ତାକୁ ନ ଦେଖିକିରି ହେଲେ ମୁଁ ଅନ୍ୟକୁ କହୁଛି।
सही पकड़े हैं।
ଆରେ ଅଣ୍ଡା ନାନୀ, ନିଜ ଘର କଥା ଟିକେ ବଳାଛେ, ଯେ ଘରେ କ'ଣ ଚାଲିଛି ତାକୁ ଟିକେ ଦେଖେ।
नहीं।
ନେଇ ଆଉ ତୁ କେମିତି ଦେଖିବୁ? ସେଇଟା କହନି, ଜୟ ଢୋଲକିଆ କ'ଣ କଲା ଆଉ ଢୋଲକିଆ କ'ଣ କଲା ତାକୁ ତୁ ଦେଖେ। ଆଉ ଲୋକକୁ ତୁ ଭୁନ୍ଦ ବନେଇକି ଭାବୁଛୁ ତୁ ନୂଆପଡ଼ା ଜିତିଯିବୁ।
ବାଳ ନା।
नहीं, अंडा नहीं मिलेगा, अंडा नहीं मिलेगा, एक अंडा 20 रुपया होगा।
ଆଜ୍ଞା, ଏଇଟା କୁମ୍ଭୀର କାନ୍ଦଣା ଲୋକ ଜାଣି ସାରିଲେଣି ନୂଆପଡାରେ ଆଜ୍ଞା, ଆଉ ଜାଣିବାକୁ ବାକି ନାହିଁ।
ହଉ ଅଣ୍ଡା ନାନୀ, କୁମ୍ଭୀର କାନ୍ଦଣା କିଏ କାନ୍ଦୁଛି, ରାଜରାସ୍ତାରେ ମୁଣ୍ଡ କିଏ ପିଟୁଛି, 14 ତାରିଖ ପରେ ହିଁ ଜଣା ପଡ଼ିବ।
बात तो सही है।
ଆଗରୁ କାହିଁ ବାଡ଼େଇ ହଉଛ?
इतने तेजस्वी लोग हैं हमारे पास।
ସୁରଜ ସୂର୍ଯ୍ୟବଂଶୀ ସ୍କ୍ରିପ୍ଟଟା ଲେଖିଥିଲେ ବୋଧେ, ଯେମିତି ଧାମନଗରରେ ସୁରଜ ସୂର୍ଯ୍ୟବଂଶୀ ଆଖିରେ ଲୁହ ଗଡେଇଥିଲେ। ଜୟ ଢୋଲକିଆଙ୍କୁ ଆଜି ଶିଖେଇଥିଲେ ଆଖିରେ ଲୁହ ଗଡାଯାଏ। ଆରେ ଯିଏ ବାପାର ହେଲାନି, ବାପା ବଞ୍ଚିଥିଲା ବେଳେ ଯିଏ ନିଜର କିଡନୀ ଦେଇକି ବାପା
ଫେର ସେଇ କଥା। ଆରେ ଅଣ୍ଡା ନାନୀ, ମୁଁ ପରା କହିଲି କିଡନୀ ନ ଦେବାର କାରଣ ହଉଛି ଛେଦ। ଯଦି ଛେଦ ଅଛି ଦେଲେ ତ କିଛି ଲାଭ ନାହିଁ। ତମେ ଅଣ୍ଡା ଖାଇକି ତମର କିଡନୀଟା ତାଜା ଅଛି, ଦେଲନି।
बात तो सही है।
ସେ ତମରି ଉପରେ ତ ଥିଲେ ନା, ତମରି ପାଟିରେ ତ ଥିଲେ ନା। ନେଇ ହଁ ନା, ତମେ କାହିଁ ଦବ? ତମ କିଡନୀ ରଖିଥାଅ, କୁକୁର ମାଙ୍କଡ଼କୁ ଦବ।
ବେଳେ ପଇସା ଖର୍ଚ୍ଚ ନ କରିକି ସ୍ତ୍ରୀଙ୍କୁ ଯିଏ ମର୍ସିଡିଜ ଜିଏଲଏକ୍ସ ଗିଫ୍ଟ କରୁଥିଲା, ତାର କାନ୍ଦଣା ଲୋକ ବିଶ୍ୱାସ କରିବେ?
ଏ ଜୟ ଢୋଲକିଆ ଭାଇ, କାହିଁ ଏମିତି କରୁଛୁ? ତୁମ ସ୍ତ୍ରୀ କି ତମେ କ'ଣ ଗିଫ୍ଟ ଦେଲ, ଆ ଦେହରେ ଯାଉନି। ତୁମେ ତମ ବାପାକୁ କ'ଣ ଦେଲ ନଦେଲ, ତା ଦେହରେ ଯାଉନି।
करो हाथ जोड़ के मैं।
ଆକ୍ଚୁଆଲି କଥାଟା କ'ଣ? କ'ଣ ଆକୁ ଅଣ୍ଡା ଦେଇନ?
नहीं।
ନେଇ। ହଉ ଢୋଲକିଆ ଭାଇ, ଗୋଟେ କାମ କର, କାର୍ଟୁନ ଗୋଟେ ଅଣ୍ଡା ଆକୁ ଦେଇଦିଅ, ହେ ଖାଇକିରି ଚୁପ୍ ହେଇ ବସୁ। ନୂଆପଡ଼ା ଇଲେକ୍ସନ ପରେ ଦେଖିବା ତା ପାଟିଟା ଖୋଲିଆ।
ଆଜି ବେଇମାନର ସର୍ବଶ୍ରେଷ୍ଠ ଉଦାହରଣ ମୋହନ ମାଝୀ ଆପଣ ତିଆରି କରିକି ନୂଆପଡାରେ ଗଲେ।
ଯାହା କୁହ, ଆମର ଅଣ୍ଡା ନାନୀ, ସାରା ଓଡ଼ିଶାର ଅଣ୍ଡା ତମେ ହିଁ ଖାଇବ ଯାହା ଲାଗୁଛି ମୋତେ। ହଁ, ଏ ନବୀନ ବାବୁ ହାରିଗଲେଣି ଯେ ଆମ ଅଣ୍ଡା ନାନୀ ଏତେ ଦୁଃଖ ଆସିଗଲା, ଏ ରାତି ପାଇଲେ ଖାଲି ଅଣ୍ଡା ଖାଇବି, ଅଣ୍ଡା ଖାଇବି, ଅଣ୍ଡା ଖାଇବି ହେଉଛି। ହଉ ଛାଡ଼। ଜୟ ଢୋଲକିଆ ଭାଇ, ତମେ ଗୋଟେ କାମ କର, ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, 14 ତାରିଖ ପରେ ଅଣ୍ଡା ଗୋଟେ କାର୍ଟୁନ ଆଣିକି ଦେଇଦେବ ଆମ ଅଣ୍ଡା ନାନୀ। ଯେତିକି ସେ ଭୁକି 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 ଅଣ୍ଡା ଖାଇକି ଯେତିକି ହଜମ କରିଛନ୍ତି, ତାଙ୍କର ସେତିକି ଏନର୍ଜିଟା ପଳେଇ ଆସିବ। ତାପରେ ଫେର ଭୁକି ଆରମ୍ଭ କ'ଣ ହେବ କି ନ ହେବ, ସେଇଟା ପରେ ଦେଖିବା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଟିକେ ଭଲସେ ଦବେଇକି ଟିକେ ସେୟାର କରିଦେବ। ରଖୁଛି, ଏ ଅଣ୍ଡା ନାନୀ ପାଖରେ ପହଞ୍ଚିବ। ରଖୁଛି।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ।